ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଗୋଟେ ଆପଣଙ୍କର ଇଂଲିଶର କ୍ଲୋଜ୍ ଟେଷ୍ଟ ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏ ଟପିକରୁ ଯଦି କ୍ୱେଶ୍ଚନ୍ସ ଆପଣଙ୍କର ଆସୁଛି, କେମିତି କ'ଣ ଆପଣ ଡିଲ୍ କରିବେ, ମୁଁ ସବୁ କିଛି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ତା ସହିତ ଆମେ 10ଟା ପୁରା ପ୍ରାକ୍ଟିସ୍ ସେଟ୍ ରଖୁଛି, ମାନେ 50ଟା ଆମେ MCQ ଏଇ ଯେଉଁ କ୍ଲାସ୍ ଆମେ ଡିସ୍କସନ୍ କରିବା। କ୍ଲାସ୍ ନମ୍ବର ମନେ ରଖିବେ 58 ରହୁଛି। ଅଲରେଡ଼ି ମୁଁ ଆପଣଙ୍କର 57ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ, ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ସେଥିରେ ସବୁ କ୍ଲାସ୍ ଆପଣଙ୍କର ଅପଲୋଡ ହେଇଛି। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI forest guard exam ପାଇଁ। ଏକ୍ଜାମ LI forest ଗାର୍ଡର କମ୍ ଦିନ ଅଛି, ଯେତେ ପାରୁଛନ୍ତି ରିଭିଜନ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ, because online exam ଆପଣଙ୍କର କଣ୍ଡକ୍ଟ କରାଯିବ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ 200 ଟୁ 300 କ୍ୱେଶ୍ଚନ୍ ପାଖାପାଖି ଆପଣଙ୍କୁ ଭ୍ୟାରି କରେ, ଡେଲି ବେସିସ୍ରେ ଆପଣଙ୍କୁ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS ଏସବୁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ଆପଣ ଜଏନ୍ କରିକି ସବୁ କିଛି ଆଟେଣ୍ଡ କରିପାରିବେ। ତା ସହିତ ମନେ ରଖିବେ, ସେ ଗ୍ରୁପରେ LI forest ଗାର୍ଡର 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି। ଆଉ ଗୋଟେ କଥା ମୁଁ କହିଦେଉଛି, ସେ ମୋକ୍ ଟେଷ୍ଟ ଗୁଡ଼ାକ ସବୁତକ PDF ଫର୍ମାଟ୍ରେ ଅଛି, ମୁଁ ଆଗକୁ ସେଇଟା ଦେଖେଇଦେବି। ତା ସହିତ ମନେ ରଖିବେ, 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଯୋଉଟା ଦେଖିକି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ଓକେ, ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। ଗ୍ରୁପ୍ରେ ଦେଖିପାରୁଥିବେ, ନିୟରଲି ଆପଣ ଦେଖିପାରୁଥିବେ 10,327 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। କେହି ବି ଯାଇକି ଟେଲିଗ୍ରାମରେ ଗ୍ରୁପ୍ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲେ ଆପଣ ଡେଲି ବେସିସ୍ରେ କୁଇଜ୍କୁ ଆଟେଣ୍ଡ କରି ଚାଲିବେ। ସବୁ କୁଇଜ୍ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଗୋଟେ ଗୋଟେ କୁଇଜ୍କୁ ଆଟେଣ୍ଡ କରି କରି ଚାଲିବେ। କରିସାରିଲା ପରେ ଲାଷ୍ଟକୁ ସବୁ ତ କ୍ୱେଶ୍ଚନ୍ସ ଆପଣ ନିଜେ ବି ଆନ୍ସର ଦେଇକି ଚେକ୍ ବି କରିପାରିବେ। ଓକେ, ଗ୍ରୁପ୍ରେ ଜଏନ୍ କଲେ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରିବେ 1142 PDF ଅଛି। ଏଇ PDF ଭିତରୁ ଯେକୌଣସି ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଟପିକ୍ ଆପଣ ସର୍ଚ୍ଚ କରିବେ, ସବୁତକ ଆପଣ ପାଇଯିବେ। ଯେମିତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଇଠି ଆପଣ ପ୍ରିଭିୟସ୍ ଲେଖିଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ତିନିଟା ପାଞ୍ଚଟା PDF ମିଳିଯିବ। ମୁଁ ଯୋଉ ଯୋଉ ଜିନିଷ ଆପଣଙ୍କୁ ପ୍ରୋଭାଇଡ୍ କରୁଛି, ସେମିତି ଆପଣ ଦେଖିପାରିବେ, ମାନେ ଆପଣଙ୍କର କମ୍ପ୍ୟୁଟର 1600 MCQ, 800 MCQ GS ଉପରେ ଅଛି, 1600 MCQ ଆପଣଙ୍କର ଇଂଲିଶ ଉପରେ ଅଛି, 400 MCQ ଆପଣ ଟ୍ରାନ୍ସଲେସନ୍, 900 ଆପଣଙ୍କର ଓଡ଼ିଆ ଉପରେ ଅଛି। ସେମିତି ଆପଣ ଇ ବୁକ୍କୁ ଯିବେ, ଇ ବୁକ୍କୁ ଡାଇରେକ୍ଟଲି ଯାଇକି ପଢ଼ିବେ, because ସବୁତକ ଆପଣଙ୍କର ତ ବର୍ତ୍ତମାନ ମାନେ କ୍ୱେଶ୍ଚନ୍ସ ପଢ଼ିବା ପସିବଲ୍ ନୁହଁ। ଇ ବୁକ୍ରେ ଯାହା ଯାହା ମୁଁ ଦେଇଛି, ସବୁତକ ଆପଣ ଆରାମସେ ପଢ଼ି ନିଜ ରିଭିଜନକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ମୁଁ ଦେଖି ଦେଉଛି ଇ ବୁକ୍ର ଫର୍ମାଟ୍ କୋଉ ଭଳିଆ ଥାଏ। ଦେଖନ୍ତୁ, ଏଇଟା ଯେଉଁ ଆପଣ ଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍ସ ଫର୍ମାଟ୍ କିଛି ଏଭଳିଆ ପାଇଯିବେ। କୋଉ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଥିଲା, 200 ପେଜ୍ର ଇଏ ପୁରା ଅଛି। କ୍ୱେଶ୍ଚନ୍ସ ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଥାଏ। ସବୁ କ୍ୱେଶ୍ଚନ୍ସ ତାର ଆନ୍ସର କୋଉ ଏକ୍ଜାମରେ ଥିଲା, ଏଇଟା ପୁରା ମେନସନ୍ ଥାଏ। ସେମିତି ଆପଣ ଯେଉଁ ଇଂଲିଶ ମୁଁ 3000 MCQ ଦେଇଛି ଆପଣ ପ୍ରାକ୍ଟିସ୍ କରିବା ପାଇଁ, ଏଇଟା ବି ଆପଣ କମ୍ପ୍ଲିଟଲି ପଢ଼ିପାରିବେ। ସବୁତକ ଟପିକ୍ ପ୍ରାୟତଃ ମୁଁ ଆଭେଲେବଲ୍ କରିଛି। ଇଏ ବି 300 ପେଜ୍ ପାଖାପାଖି ଅଛି। ୟାର ବି ଆପଣଙ୍କର କ୍ୱେଶ୍ଚନ୍ସ ଆନ୍ସର ପୁରା ଆପଣ ପଢ଼ିପାରିବେ। ଯେଉଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଦେଇଛି, ମନେ ରଖିବେ PDF ଫର୍ମାଟ୍ରେ ହିଁ ଅଛି। ତ ଆପଣ ଦେଖିପାରିବେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ LI ଆପଣଙ୍କର ଫରେଷ୍ଟ ଗାର୍ଡ ପାଇଁ। ଆଉ ମନେ ରଖିବେ, ତା ଦେହରେ ହିଁ RI, ARI, ଅମିନ, SFS ର କୁଇଜ୍ କଣ୍ଡକ୍ଟ କରାଯାଉଛି। RI, ARI, ଅମିନ, SFS ର ବି ମୋକ୍ ଟେଷ୍ଟ ଆଭେଲେବଲ୍ ତା ଦେହରେ ରହିବ। ଓକେ, ଆପଣ ଦେଖିପାରୁଥିବେ, ଇଏ ଆପଣ ଲାଷ୍ଟକୁ ଆନ୍ସର କି ବି ଅଛି। ଆପଣ ସବୁତକ କ୍ୱେଶ୍ଚନ୍ସ ମୋ ହିସାବରେ ମୁଁ ଫର୍ମାଟ୍ରେ ରେଡି କରିଛି, ଆପଣ ଦେଖିକି ସବୁତକ ଆଟେଣ୍ଡ କରିପାରିବେ। ଲାଷ୍ଟକୁ ସବୁତକର ଆନ୍ସର କି ବି ପାଇଯିବେ। ବୁଝିଗଲେ ସମସ୍ତେ? ଆଉ ଏଇ ଗ୍ରୁପ୍ କେତେ ଦିନ ଚାଲିବ? ମନେ ରଖିବେ, ଏ ଗ୍ରୁପଟା RI ପାଇଁ ବି ରହୁଛି। ତ RI ଯେପର୍ଯ୍ୟନ୍ତ ସରିନି, ଏ ଗ୍ରୁପଟା ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର ASO ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ଗ୍ରୁପରେ ଥିଲେ ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। କିଛି ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣ ଯେଉଁ କ୍ଲୋଜ୍ ଟେଷ୍ଟ ଯେଉଁ ଆପଣଙ୍କର ଏକ୍ଜାମରେ ବନିପାରେ, ତ ମନେ ରଖିବେ ସେ ଭୋକ୍ୟାବ ବେସ୍ ଆସିପାରେ, ନହେଲେ ଗ୍ରାମାର ବେସ୍ ଆସିପାରେ। ଏଠି ତ ପ୍ରାୟତଃ ମୁଁ ସବୁ କ୍ୱେଶ୍ଚନ୍ ମିକ୍ସରେ ରଖିଛି, ମାନେ କିଛି ଗ୍ରାମାର ଅଛି, କିଛି ଭୋକ୍ୟାବ ଅଛି, ତାକୁ ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରିବେ। ଏ ସବୁତକ କ୍ୱେଶ୍ଚନ୍ସ ନିୟରଲି ଆପଣ କହିବାକୁ ଗଲେ ମୁଁ ଆପଣଙ୍କର SSCରୁ ପ୍ରାୟତଃ ଉଠେଇଛି, SSC MTS ଆଉ ଆପଣଙ୍କର CHSL ଉଠେଇଛି। CGL ମୁଁ କିଛି ଉଠେଇନି, because ସେ ଲେବୁଲ୍ ଯାଏଁ ସେ ଯିବନି। ଓକେ, ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ଆରାମସେ ଭାବିଚିନ୍ତି ଫାଷ୍ଟ ପଢ଼ିବେ, କଣ୍ଟେକ୍ସଟକୁ ବୁଝିବେ, ତାପରେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଆପଣଙ୍କୁ ଟ୍ରାଏ କଲେ। ଏବେ କ୍ୱେଶ୍ଚନ୍ସକୁ ମୁଁ ପଢୁଛି, ଡିଲ୍ କରିବା ପାଇଁ ମୋ ସହିତ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, Namita did not have enough cash. ତାମାନେ ନମିତା ପାଖରେ ବହୁତ କିଛି ଆପଣଙ୍କର କ୍ୟାସ୍ ନାହିଁ। Okay, she did not dash a credit card either. ତା ପାଖରେ କ୍ରେଡିଟ୍ କାର୍ଡ ବି ନାହିଁ। ତ ଫାର୍ଷ୍ଟ କଥା ହେଲା, ଆମେ ଯେଉଁ ଫାର୍ଷ୍ଟ ଏଇ ଯେଉଁ ଆପଣଙ୍କ ଫିଲ୍ ଇନ୍ ବ୍ଲାଙ୍କ ଅଛି, ଆପଣଙ୍କ ପାଖରେ ଏଇ ଚାରିଟାକ ଅପସନ୍ ଅଛି। ଏଇ ଚାରିଟାକ ଅପସନ୍ ଯୋଉଟା ଆପଣ ସୁଇଟେବୁଲ୍ ରହିବ, ଫାର୍ଷ୍ଟରେ ଆପଣଙ୍କୁ ବସିବା ପାଇଁ ପଡ଼ିବ। ଓକେ, ବସେଇଦେଲେ। ଏବେ ମୁଁ କ୍ୱେଶ୍ଚନ୍ସକୁ କ'ଣ ପାଇଁ କହୁଛି, ଅପସନ୍ କ'ଣ ପାଇଁ ଏଲିମିନେଟ୍ ହେବ। ଦେଖନ୍ତୁ, ସି did not ପରେ ଆପଣଙ୍କ ସବୁବେଳେ ମନେ ରଖିବେ, ସି did not ପରେ ଭର୍ବର ସବୁବେଳେ ଡିଡ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ହିଁ ବସିବ। ଡୁ ଆପଣଙ୍କର ଡଜ୍ ଆଉ ଗୋଟେ ଡିଜ୍। ଓକେ, ଏ ତିନିଟା ଉପରେ ମନେ ରଖିବେ, ଭର୍ବର କେବଳ ଫାର୍ଷ୍ଟ ଫର୍ମ ବସିବ, ଆଉ କିଛି ବସିପାରିବ ନାହିଁ। ତ ଏଲିମିନେଟ୍ କରିବା। ମନେ ରଖିବେ, ହାଡ୍ ଆପଣଙ୍କର ପାଷ୍ଟର ଫର୍ମ, ହାଭ୍ର ଭର୍ବ ସେକେଣ୍ଡ ଫର୍ମ ହେଉଛି ହାଡ୍, ଆକୁ ଆମେ କାଟିଦେବା। ହାଭିଂ ହେଉଛି ଆଇଏନଜି ଫର୍ମ, କାଟିଦେବା ଆକୁ। ତାପରେ ମନେ ରଖିବେ, ସେ did not ପରେ କେବେ ଆପଣଙ୍କର ହାଜ୍ ବସେନି। ସେ did not ପରେ ଆପଣଙ୍କ ସବୁବେଳେ କ'ଣ ବସେ? ହାଭ୍ ହିଁ ବସିବ। କ'ଣ କହିଲେ? ହାଭ୍ ହିଁ ବସିବ। Have a credit card. ମୁଁ ଆପଣଙ୍କୁ କହିବି "I have a credit card", ଏମିତି ମୁଁ ଆପଣଙ୍କୁ କହିପାରିବି ନା? ତ ସେଥିପାଇଁ ଆପଣ କ'ଣ ବସେଇବେ? ହାଭ୍କୁ ବସେଇବେ, ହାଜ୍କୁ ଆପଣଙ୍କର କାଟିଦେବେ। ବୁଝିଗଲେ ସମସ୍ତେ? ଆପଣଙ୍କ ଫାର୍ଷ୍ଟ ଫିଲ୍ ଇନ୍ the ବ୍ଲାଙ୍କ୍ସର option କୋଉଟା ଆପଣଙ୍କର ହେଲା? ଅପସନ୍ ଆମେ ସି ସହିତ ଆରାମସେ ଯାଇପାରିବେ। ଓକେ, ଅପସନ୍ ସି ହେଇଗଲା। ସେକେଣ୍ଡରେ ଆମେ ଟ୍ରାଏ କରିବା। ଦେଖନ୍ତୁ, she did not have a credit card, she found herself in a କ'ଣ? ଫାର୍ଷ୍ଟ କଥା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 90% ପିଲା ଆପଣ କ'ଣ ମାରିଛନ୍ତି? ଟ୍ରବୁଲ ମାରିକି ଯାଇଛନ୍ତି, ଯେଉଁଟାକି ଟୋଟାଲି ଭୁଲ। ରାଇଟ୍ ଆନ୍ସର ଟ୍ରବୁଲ ହବନି। କ'ଣ ପାଇଁ ହବନି? ନୋ ଡାଉଟ୍ ଆପଣ କଣ୍ଟେକ୍ସଟ ପଢୁ ପଢୁ ଟ୍ରବୁଲ ଲାଗିବ, ବଟ୍ ସେଇଟା ରାଇଟ୍ ଆନ୍ସର ହବନି। କ'ଣ ପାଇଁ ହବନି, ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। She found her in a, ମନେ ରଖିବେ, ଇନ୍ ଏ ଟ୍ରବୁଲ କୁହାଯାଏନି ତାକୁ। ଆପଣ କ'ଣ କହିବେ? ଇନ୍ ଏ ଫିକ୍ସ କୁହାଯାଏ। ଇଏ ଗୋଟେ ଫ୍ରେଜ୍। କ'ଣ କହିଲି? ଇଏ ଗୋଟେ ଫ୍ରେଜ୍, ଯୋଉଟାକି ଆମେ ଚେଞ୍ଜ କରିପାରିବା ନାହିଁ। କ'ଣ କହିଲି? ଇନ୍ ଏ ଟ୍ରବୁଲ କରିବାନି, ଇନ୍ ଏ ଫ୍ରେଜ୍ ଏଇଟା, ଇନ୍ ଏ ଫିକ୍ସ ଏଇଟା, ଯୋଉଟାକି ଗୋଟେ ଫ୍ରେଜ୍। ଆ ମାନେ ହେଉଛି କ'ଣ? ସେ ପ୍ରୋବ୍ଲେମରେ ପଡ଼ିଗଲା। ବୁଝିଗଲେ? ଇଏ ଫ୍ରେଜ୍, ଫ୍ରେଜ୍ରେ ଆମେ କୌଣସି ଚେଞ୍ଜେସ୍ କରିପାରିବା ନାହିଁ। ଯେମିତି ଆପଣ କହିବେ ଆକର୍ଡିଂ ଟୁ ପରେ ଆପଣ ଭର୍ବ ଆଇଏନଜି ଫର୍ମ ବସେ, ସେ ବି ଗୋଟେ ଫ୍ରେଜ୍। ତା ଫ୍ରେଜ୍ ପରେ ଆପଣଙ୍କର କିଛି ଚେଞ୍ଜେସ୍ ହୁଏନି। ତ ସେଥିପାଇଁ ଆମେ କ'ଣ ବସେଇବା? ଇନ୍ ଏ ଫିକ୍ସ। ଓକେ, ଯଦି ଭୁଲ ହେଇଛି କିଛି ୱରିଡ୍ ହୁଅନ୍ତୁନି, ଏଇଟା ଗୋଟେ ଫ୍ରେଜ୍ ଥିଲା, ଭୁଲ ହେଇପାରିବ। I think ସେକେଣ୍ଡଟା କ'ଣ ହବ? ଇନ୍ ଏ ଫିକ୍ସ ଆପଣଙ୍କର ବସିଗଲା। ଫାର୍ଷ୍ଟ ଆପଣଙ୍କ ହାଭ୍ ବସିଛି। ଥାର୍ଡକୁ ଟିକେ ପଢ଼ିବା। ଦେଖନ୍ତୁ, she had the contact number of a dash friend. ତାର ଗୋଟେ କୋଉ ଗୋଟେ ସାଙ୍ଗ କଥା। ସାଙ୍ଗରେ ଯଦି ଆମେ ପଚାରିବା ନିୟର ଫ୍ରେଣ୍ଡ, ପାଖାପାଖି ଫ୍ରେଣ୍ଡ, ଜମା ପିକ୍ କରିବାନି। ଓକେ, ତାପରେ ଇଣ୍ଟିମେଟ୍ ଲଗେଇବା ଦରକାର। ଡାଇରେକ୍ଟ ଫ୍ରେଣ୍ଡ କିଛି ନଥାଏ, କ୍ଲୋଜ୍ ଫ୍ରେଣ୍ଡ। କ'ଣ କହିଲି? କ୍ଲୋଜ୍। ଆପଣ ଯଦି ବିପଦରେ ପଡ଼ିଥିବେ, ଡେଫିନେଟଲି ଆଗେ କ୍ଲୋଜ୍ ଫ୍ରେଣ୍ଡକୁ ଆପଣ ଜଣାଇବେ ନା? ତ ସେଇ କଥା ସେ କହୁଛି। Okay, of a close friend whom she called for help. ଯାହାକୁ ସେ ହେଲ୍ପ ମାଗିପାରିବ। ଏମିତି ନାହିଁ ଯେ ସମସ୍ତଙ୍କୁ ମାଗିପାରିବ, କ୍ଲୋଜ୍ ଫ୍ରେଣ୍ଡକୁ ହିଁ ହେଲ୍ପ ମାଗିପାରିବ। ତ ଅପସନ୍ ଆମେ ସି କୁ ଡିଲ୍ କରିକି ଯିବା। ନେକ୍ସଟ ଟିକେ ଆଗକୁ ପଢ଼ିବା। ହର୍ ଫ୍ରେଣ୍ଡ, ତା ଯୋଉ ସାଙ୍ଗ ଥିଲା, ସରି, ତାର ଯୋଉ ସାଙ୍ଗ ଥିଲା ସେ ଆସିଲା। Her friend, okay, came dash and settle the bill. ତା ସାଙ୍ଗ ଆସିଲା, ସବୁତକ ଆପଣ ବିଲ୍ଟାକୁ ସେ ସେଟେଲ୍ କଲା। ତ ଆପଣ କହିପାରିବେ ହର୍ ଫ୍ରେଣ୍ଡ କେମ୍ ଇମିଡିଏଟଲି, ସାଙ୍ଗେ ସାଙ୍ଗେ ଆସିଲା। ଅପସନ୍ ଏ ହବନି, ରେଗୁଲାରର କୌଣସି ମତଲବ ନାହିଁ, ଧୀରେ ତ ଆସିବନି। କ'ଣ ହବ? ଇମିଡିଏଟଲି, ସାଙ୍ଗେ ସାଙ୍ଗେ ଆସିଲା ଆଉ ସେଟେଲ୍ କଲା ପୁରା ବିଲ୍ଟାକୁ। ତାପରେ କହୁଛି Namita thanked her and express her dash. Thank କଲା, ତା ସହିତ ତାକୁ thank you ଜଣେଇଲା। ସେ thank you ଜଣାଇବାକୁ ଆପଣ କ'ଣ କହୁଛି? ଗ୍ରାଟିଟ୍ୟୁଡ୍ ଜଣାଯାଏ। କାହାକୁ ଆପଣ ଯଦି thank you ଜଣାଉଛନ୍ତି, ତାକୁ ଗ୍ରାଟିଟ୍ୟୁଡ୍ ବୋଲି କୁହାଯାଏ। ଓକେ, ଏସବୁ କିଛି ଆପ୍ଟିଚ୍ୟୁଡ୍, ଆଟିଚ୍ୟୁଡ୍ ଏସବୁ ମାରିବେନି, ଗ୍ରାଟିଟ୍ୟୁଡ୍ ହିଁ କୁହାଯାଏ। କାହାକୁ ଯଦି ଆପଣ ଧନ୍ୟବାଦ ଦେଉଛନ୍ତି, ସେ ଜାଗାରେ ଆପଣ ଜଣଙ୍କୁ ଗ୍ରାଟିଚ୍ୟୁଡ୍ ଦେଲେ ଆପଣ ସେଇ ସେନ୍ସରେ ଲଗେଇ ପାରିବେ। ଓକେ, ବାକି ଆପଣ ପୁରା ପଢ଼ିପାରିବେ। She promise to return the money to her friend soon. ବୁଝିଗଲେ ସମସ୍ତେ? ଇଜି ଥିଲା, ସମସ୍ତେ ପିକ୍ କରିପାରୁଥିଲେ। ଯୋଉ ଯୋଉ ଅପସନ୍ କହିଲି, ଆଶା କରୁଛି କେବଳ ଅପସନ୍ ବିଟାକୁ ଛାଡ଼ିକି ଆପଣ ଆଉ ସବୁତକ ଆରାମସେ ପିକ୍ କରିଦେଇଥିବେ। ବୁଝିଗଲେ? ଏବେ ଯିବା ଆମେ ସେକେଣ୍ଡଟାକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ମୋ ସହିତ ଟିକେ ସେକେଣ୍ଡଟାକୁ ଆପଣ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଗେ ଆପଣ ଆନ୍ସର ଦିଅନ୍ତୁ, ତାପରେ ମୁଁ ସବୁତକ କହୁଛି। ଟ୍ରାଏ କଲେ। ଏବେ କ୍ୱେଶ୍ଚନ୍ସକୁ ଆମେ ପୁରା ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ଫାର୍ଷ୍ଟ କଥା ହେଲା, humanity can be dash as the quality of being human. First କଥା ହେଉଛି ହ୍ୟୁମାନିଟି ଗୋଟେ, ହ୍ୟୁମାନିଟି ମାନେ ଗୋଟେ ଭଲ ମଣିଷ କଥା କହିପାରିବା। ହ୍ୟୁମାନିଟି can be, ମନେ ରଖିବେ, ଏ ଯେଉଁ ଲେଖାଯାଇଛି କ୍ୟାନ୍ ପରେ ବି ଲାଗିଛି, କ୍ୟାନ୍ ପରେ ବି ପରେ ସବୁବେଳେ ଭର୍ବ କୋଉ ଫର୍ମ ବସେ? ଥାର୍ଡ ଫର୍ମ ବସେ। ଆଉ କିଛି ଆର ବସେଇ ଦେବେନି। କ'ଣ କହିଲି? ଥାର୍ଡ ଫର୍ମ ବସେ। ତ ଥାର୍ଡ ଫର୍ମ ଆପଣଙ୍କର କୋଉଥିରେ ଅଛି? ସମସ୍ତେ ଆଜି ପିକ୍ କରନ୍ତୁ। କୋଉଟା? ଡିଫାଇନ୍ ନୁହଁ। କ'ଣ କହିଲି? ଆପଣଙ୍କର ଡିଫାଇନ୍ ନୁହଁ, ଆକୁ ଆମେ କାଟିଦେବା। ତାପରେ ଡିଫାଇନିଂ ଆଇଏନଜି ଲାଗିବନି, ଡିଫାଇନ୍ଡ ଭର୍ବର ଥାର୍ଡ ଫର୍ମ ବସିବ। କ'ଣ କହିଲି? ଡିଫାଇନ୍ଡ ଭର୍ବର ଥାର୍ଡ ଫର୍ମ ବସିବ, ଡିଫାଇନ୍ସ ବି ବସିବ ନାହିଁ। Can be ପରେ ଭର୍ବ କୋଉ ଫର୍ମ ବସେ? ଥାର୍ଡ ଫର୍ମ ବସେ। ଟିକେ ମନେ ରଖିଥାନ୍ତୁ, ଡିଫାଇନ୍ଡ ହିଁ ଲାଗିପାରିବ as the quality of being human. ତାପରେ ସେ କହୁଛି ଦ ପିକୁଲିଆର ନେଚର, ନେଚର କାହାର? Of a man, sorry, of man direct ଅଛି। ପିକୁଲିଆର ନେଚର ଅଫ୍ ଡାଇରେକ୍ଟ ଲଗେଇବେ ଅଫ୍ ମ୍ୟାନ୍। ଏଠି ଅପସନ୍ ଆପଣ ଦେଖିପାରିବେ, ଅପସନ୍ କୋଉଥିରେ ଅଛି? ଅଫ୍ ଆପଣ କୋଉଥିରେ ଥିଲା? ବି ରେ ଥିଲା। ବି କୁ ଆମେ ପିକ୍ କରିଦେବା। ନେକ୍ସଟ ଟିକେ ଆଗକୁ ପଢିବା। By which he is distinguish. Distinguish ପରେ ଆପଣ କ'ଣ ଲଗେଇ ପାରିବେ? Distinguish dash other being. Distinguish ଆପଣ କ'ଣ ଲଗେଇ ପାରିବେ? ଫ୍ରମ୍। କୋଉଠୁ? ଅଦର ବିଙ୍ଗ ଠୁ ଆପଣ ଲଗେଇ ପାରିବେ ଆରାମସେ। କୋଉଟା ଆପଣଙ୍କର ଫ୍ରମ୍ ହିଁ ରାଇଟ୍ ଆନ୍ସର ଆସିବ। 3 ନମ୍ବର ଆରାମସେ ଅପସନ୍ କୋଉଟା ଆପଣ ଡି କୁ ଚୁଜ୍ କରିପାରିବେ। ବୁଝିଗଲେ? ମୋ ସହିତ ପଢି ପଢି ଚାଲନ୍ତୁ, ଆପଣ ଆରାମସେ ଆନ୍ସର ଦେଇପାରିବେ। ସବୁ ଜାଗାରେ ଆପଣ ଖୋଜିବେନି ଯେ ଆପଣ ରିଜିନ୍ କ'ଣ ପାଇଁ ଲାଗିଲା, କାରଣ ରିଡିଂ ସ୍କିଲ୍ ବି ଗୋଟେ କିଛି ଥାଏ, ଆପଣ ତାକୁ ୟୁଜ୍ କରିପାରିବେ। କୋଉଠୁ? ଡିଷ୍ଟିଂଗୁଇଶ। ଡିଷ୍ଟିଂଗୁଇଶ ସହିତ କୋଉ ପ୍ରିପୋଜିସନ ବସିବ? ଫ୍ରମ୍ ଆପଣ ଲଗେଇ ପାରିବେ। I think 3 number ସମସ୍ତେ ଡି କୁ ଚୁଜ୍ କରିଦେଲେ। ନେକ୍ସଟ ଟିକେ ଆଗକୁ ପଢିବା। Being human dash not, okay, dash not ଆପଣଙ୍କର କ'ଣ ରହିଲା? Being human dash not mean, okay, that an individual possess humanity. Being human, ତାପରେ ଏଠି ହାଡ୍ ଅଛି, ଡଜ୍ ଅଛି, ଆଉ ଗୋଟେ ହାଜ୍ ଅଛି, ଆଉ ଗୋଟେ ଡିଡ୍ ଅଛି। ଓକେ, ଫାର୍ଷ୍ଟ କଥା ହେଲା ସେଣ୍ଟେନ୍ସ କୌଣସି ପାଷ୍ଟରେ ମୋତେ ଦେଖାଯାଉନି। ଯଦି ପାଷ୍ଟରେ ନାହିଁ, ହାଡ୍ ଆଉ ଡିଡ୍କୁ ଆମେ କାଟିଦେବା। Okay, being human does not mean, okay, ଦେଖନ୍ତୁ ଏଠି ମିନ୍ ଅଛି, MEN।
ମନେ ରଖିବେ, ମିନ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆ ପୂର୍ବରୁ ଆଇଦର କ'ଣ ଲାଗିପାରିବ? ଡଜ୍ ପସିବିଲିଟି, because had ଲାଗିବନି ଆଉ ହାଜ୍ ଲାଗିବନି। ହାଡ୍ ହାଜ୍ ଯଦି ବସିଥାନ୍ତା, ତାପରେ ଭର୍ବର ତୃତୀୟ ଫର୍ମ ବସିଥାନ୍ତା। ତ ଏଇ ଦୁଇଟାକୁ ଆମେ କାଟିଦେବା ଆରାମସେ। ଓକେ, ବାକି ଡିଡ୍ ଲାଗିବନି, ଆପଣ ପାଷ୍ଟ ନାହିଁ, ଆପଣ ଆରାମସେ ଡଜ୍ ଲଗେଇ ପାରିବେ। Does not mean that an individual possesses ଆପଣଙ୍କର humanity. One of the dash outstanding example. One of the ଆପଣ ଲଗେଇ ପାରିବେ। ୱାନ୍ ଅଫ୍ the ଲାଗିଯାଇଛି, ଆର୍ଟିକଲ ଦ ଲାଗିଛି ମାନେ ଆପଣ କ'ଣ ଲଗେଇ ପାରିବେ? ସୁପରଲେଟିଭ ପିଛା ଯାଇପାରିବେ। ଓକେ, ମୋର, ମେନି, ମଚ୍ ଲାଗିବା ଦରକାର ନାହିଁ। ଆପଣ ଡାଇରେକ୍ଟଲି କ'ଣ ଲଗେଇଦେବେ? ମୋଷ୍ଟ ଲଗେଇଦେବେ। Okay, one of the most outstanding example of extraordinary humanity in a human being has been, okay, portrayed beautifully by Mother Teresa. ବୁଝିଗଲେ? ଇଜି ଥିଲା ୟାର, ସମସ୍ତେ ଏଇଟା ପିକ୍ କରିଦେଇଥିବେ। ଲାଷ୍ଟ ଆପଣଙ୍କର ମୋଷ୍ଟ ରହିଲା, ବାକି ସବୁ ତ ମୁଁ ଫିଲ୍ ଇନ୍ the blanks ଦେଖେଇ ଦେଇଛି। ଆଶା କରୁଛି ସମସ୍ତେ ଏଇଭଳିଆ ପିକ୍ କରିଥିବେ। ଇଏ 2 ନମ୍ବର ସରିଲା। ନେକ୍ସଟ ଯିବା, 3 ନମ୍ବର ସେଟ୍କୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଫାଷ୍ଟ ଆପଣ ନିଜେ ଟ୍ରାଏ କରନ୍ତୁ, ତାପରେ ମୁଁ ସବୁତକ ଆନ୍ସର କହିଦେବି। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି, "Do you know that you dash about one third of your life sleeping?" ତାମାନେ ସେ କହୁଛି, ତମେ ଜାଣିଛ କି ତମେ ତମ ଲାଇଫର ୱାନ୍ ଥାର୍ଡ ଅଫ୍ your ଲାଇଫକୁ ସ୍ଲିପିଂରେ spend କରିଦେଉଛ? ତ ଆପଣ ସେଠି ଆପଣ କ'ଣ କହିପାରିବେ? ଦେଖନ୍ତୁ, ଆପ୍ଲାଏ ବୋଲି କିଛି ଆପଣଙ୍କ ରାଇଟ୍ ଆନ୍ସର ହେବନି। ଓକେ, ଡିଲେରେ କୌଣସି ମତଲବ ନାହିଁ। ସ୍ପେଣ୍ଡ ଡେଫିନେଟଲି ସେ ସବୁ ଆପଣ ୱାନ୍ ଥାର୍ଡ ଅଫ୍ the ଲାଇଫରେ କ'ଣ କରୁଛି? ସ୍ଲିପିଂରେ ସେ ସ୍ପେଣ୍ଡ କରିଦେଉଛି, ମାନେ ବ୍ୟତୀତ କରିଦେଉଛି ତା ସହିତ। ତାପରେ ଆଗକୁ ପଢ଼ିବା। However, your body does not dash the sleep time. ମନେ ରଖିବେ, ଆପଣ ଯେତେବେଳେ ଶୋଇଥିବେ, ବଟ୍ ଆପଣଙ୍କ ବଡି କ'ଣ ଥିବ? ସେ କିଛି ନା କିଛି ଗୋଟେ କାମ କରୁଥିବ ନା। ତ ଆପଣ କହିବେନି ଯେ your body does not waste. ଆପଣ କହିବେ କ'ଣ କହିଲେ? ଆପଣଙ୍କ ଯେଉଁ ବଡି ଅଛି ସେ ୱେଷ୍ଟ କରେ ନାହିଁ। କ'ଣ? ସ୍ଲିପିଂ ଟାଇମ୍ରେ ତାର ଯେଉଁ ଫଙ୍କସନ୍ ଥାଏ, ସେ ତାକୁ ୱେଷ୍ଟ କରେନି। ସେ କ'ଣ କରେ? ଆମେ ଆଗକୁ ପଢ଼ିବା। ଏଇଟା ଆପଣଙ୍କ କ'ଣ ହେଇଗଲା? 3 ନମ୍ବର ୱେଷ୍ଟ ଆପଣଙ୍କର ଏଠି ରାଇଟ୍ ଆନ୍ସର ହେବ। ଓକେ, କନଜ୍ୟୁମ୍, ସେ କିଛି କନଜ୍ୟୁମ୍ କରେ। ରିମୁଭ୍ କି ଡିସ୍ପୋଜ ନୋ। ଆପଣ କ'ଣ କହିବେ? ୱେଷ୍ଟ। ସେ କିଛି ୱେଷ୍ଟ କରେନି ସ୍ଲିପିଂ ଟାଇମ୍ରେ। It has a lot to do. ତ ଡେଫିନେଟଲି ତାକୁ ଆପଣଙ୍କର କ'ଣ ବହୁତ କିଛି ଆପଣଙ୍କର କରିବା ପାଇଁ ପଡ଼େ। ତ ବହୁତ କିଛି ମାନେ ଆପଣ କହିପାରିବେ କ'ଣ? ସରି, ଆପଣ କ'ଣ ରହିବ? It has a lot to do ଯେତେବେଳେ ସେ କ'ଣ କରିଥାଏ? ଶୋଇଥାଏ। ତ ଆପଣ ଲଗେଇବେ କ'ଣ? ହୋୟାର। ହୋୟାର ଏଠି କୌଣସି ଜାଗା କଥା କହୁନି, ହ୍ୱାଇ ନୁହଁ, ହ୍ୱେନ୍। ଯେତେବେଳେ ସେ ଆପଣ କ'ଣ ଶୋଇଥାଏ। କ'ଣ କହିଲି? ଯେତେବେଳେ ଶୋଇଥାଏ। ତ ଆପଣ ଆରାମସେ ହ୍ୱେନ୍କୁ ପିକ୍ କରିପାରିବେ, when you are sleeping. ତାପରେ ସେ କହୁଛି ଦ ବଡି ଅଛି ଯୋଉ ପ୍ରଡ୍ୟୁସେସ୍ କ'ଣ କରେ? Energy at night. Okay, ନାଇଟ୍ରେ ସେ ଏନର୍ଜି ପ୍ରଡ୍ୟୁସ୍ କରେ ଆଟ୍ ନାଇଟ୍। କ'ଣ ପାଇଁ ସେ ପ୍ରଡ୍ୟୁସ୍ କରେ? Because you have plenty of energy in the morning. Definitely ଆପଣ ନେକ୍ସଟ ମର୍ଣ୍ଣିଂରେ ବହୁତ କିଛି ପ୍ଲେଣ୍ଟି ଅଫ୍ ଏନର୍ଜି ଦରକାର, ସେ ରାତିରେ ହିଁ କ୍ରିଏଟ୍ କରେ। ତ ଏଠି ଲଗେଇ ପାରିବେ, because ଲଗେଇବେ, ରିଜନକୁ ଶୋ କରା ନା, because you have plenty of energy the next ଆପଣଙ୍କର ମର୍ଣ୍ଣିଂରେ ଦରକାର। ଓକେ, ବୁଝିଗଲେ ସମସ୍ତେ? I think ସମସ୍ତେ ପିକ୍ କରିଦେଇଥିବେ। ଏଠି because ରହିବ, because ଆପଣଙ୍କର ଗୋଟେ କଞ୍ଜକ୍ସନ୍ ଭଳିଆ କାମ କରୁଛି। 4 number option A. Next ଲାଷ୍ଟକୁ ଆପଣ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି hormones which are dash growth chemical. Okay, hormones which are ଆପଣଙ୍କର ମେମୋରେବଲ୍ କୌଣସି ମତଲବ ନାହିଁ। ସ୍ପେସିଆଲ ଗ୍ରୋଥ ହେଇପାରିବ, ଅକେଜନାଲ ଆଉ ରେଷ୍ଟ୍ରିକ୍ଟେଡର କିଛି ମତଲବ ନାହିଁ। ଦୁଇଟା ନେଗେଟିଭ ସେନ୍ସରେ ପଳେଇ ଆସୁଛି। ତ ଆପଣ କହିପାରିବେ special growth chemicals help the body to ଆପଣଙ୍କ ରିପେୟାର ଇଟସେଲ୍ଫ ଆଣ୍ଡ ଗ୍ରୋଥ। ଆପଣ ବଡିରେ ଯେଉଁ କିଛି ଗୋଟେ ପ୍ରୋବ୍ଲେମ୍ ଥାଏ, ତାକୁ ରିପେୟାର କରେ, ତା ସହିତ ମନେ ରଖିବେ ତାକୁ ଗ୍ରୋଥ କରିବାରେ ଆପଣଙ୍କର ହେଲ୍ପ ବି କରେ। I think ସମସ୍ତେ ଏହାର ଅପସନ୍ କୋଉଟା? ବି ଛଡ଼ା ଆଉ କିଛି ପିକ୍ କରିବେନି, ଇଏ କଣ୍ଟେକ୍ଚୁଆଲି ହିଁ ଠିକ୍ ବସୁଛି। I think ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା 4 ନମ୍ବର ସେଟ୍କୁ ଆମେ ପହଞ୍ଚିବା। 4 ନମ୍ବର ସେଟ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଟ୍ରାଏ କଲେ। ଏବେ ପଢ଼ିବା ଆମେ। ଦେଖନ୍ତୁ, deforestation, okay, dash the, okay, permanent destruction of forest in order to dash the land available for the other uses. ମୁଁ ସେଣ୍ଟେନ୍ସକୁ ପୁରା ପଢ଼ିଦେଲି, ଆପଣ ତାର ପଢ଼ିକି ଆନ୍ସର ଦେଇସାରିବେଣି। ଆମେ ଟିକେ ପଢ଼ିବା। Deforestation dash the permanent destruction. First କଥା ହେଲା, ଆମେ ଯଦି ପିକ୍ କରିବା ଅପସନ୍ ଭିତରେ 4 ନମ୍ବର ଆପଣ କୋଉଟା କୋଉଟା ହେଇପାରିବ? ଦେଖନ୍ତୁ, ଡିଫରେଷ୍ଟେସନ have କ'ଣ ପାଇଁ ଲାଗିବ? ପ୍ଲୁରାଲ ତ ବସିବାର କୌଣସି ଚାନ୍ସେସ୍ ନାହିଁ, ପ୍ଲୁରାଲ ତ ବସିବ ହିଁ ନାହିଁ। ତ ଆମେ ଯଦି ପିକ୍ କରିବା, ମୁଁ କହିବି ଡିଫରେଷ୍ଟେସନ is the permanent. କ'ଣ କହିଲି? Is. Has ବି ଲାଗିବାର କୌଣସି ଦରକାର ନାହିଁ। ଓକେ, ମୁଁ କହିପାରିବି I have a pen କହିପାରିବି, ବଟ୍ ଆପଣ ଏଠି ତା ମାନେ ନୁହେଁ ଯେ ଡିଫରେଷ୍ଟେସନ ହାଜ୍ ଆପଣ ଲଗେଇଦେବେ ନା, ଲାଗିବନି। ଡିଫରେଷ୍ଟେସନ is. ଓକେ, ତ ଇଜ୍ ହିଁ ରାଇଟ୍ ଆନ୍ସର ବସିବ। ଅପସନ୍ ସି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଡିଫରେଷ୍ଟେସନ ସିଙ୍ଗୁଲାର ଅଛି, is the permanent destruction, okay, destruction of forest in order to. ମନେ ରଖିବେ, ଯେହେତୁ ଏଇଟା ଟୁ ପଶିଗଲା, ତାପରେ ଭର୍ବ କୋଉ ଫର୍ମ ପିକ୍ କରିବେ? ଟୁ ସହିତ ଇନଫିନିଟିଭ ଭର୍ବ ଲାଗେ, ଭର୍ବର ପ୍ରଥମ ଫର୍ମ ଟିକେ ପିକ୍ କରିବା ପାଇଁ ଟ୍ରାଏ କରିବେ। ଦେଖିବା ପ୍ରଥମ ଫର୍ମ ଆପଣଙ୍କର କୋଉଥିରେ ଅଛି। ଅପସନ୍ ଏ ହବନି, କାରଣ ମେକ୍ସ ଲେଖା ହେଇଛି। ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ମେକ୍ ହେଉଛି ଆର ପରଫେକ୍ଟ ୟୁଜ୍। ତାପରେ ମେଡ୍ ଆପଣଙ୍କର ଭର୍ବ ସେକେଣ୍ଡ ଫର୍ମ ପଳେଇଲା, ଆଇଏନଜି ଫର୍ମ ବି ଏଠି ଆପଣଙ୍କର କୌଣସି ମୁହୂର୍ତ୍ତରେ ବି ବସିପାରିବ ନାହିଁ। ତ ଓନ୍ଲି ମେକ୍ ହବ, ଭର୍ବର କୋଉ ଫର୍ମ ବସିବ? ଓନ୍ଲି ଫାର୍ଷ୍ଟ ଫର୍ମ ହିଁ ବସିପାରିବ, ଆଉ କିଛି ବସିବ ନାହିଁ। ଆଶା କରୁଛି ପିକ୍ କରିଦେଲେ। ଟୁ ଆପଣଙ୍କର make the land available for the other uses. Okay, it dash around the world, it dash around the earth. ତ ଆମେ କହିପାରିବା ଇଟ୍। ଓକେ, ସେଣ୍ଟେନ୍ସ ଫାର୍ଷ୍ଟ କଥା ପ୍ରେଜେଣ୍ଟରେ ଆମେ ନେଇକି ଯାଉଛେ। କ'ଣ କହିଲେ? ସେଣ୍ଟେନ୍ସ ପ୍ରେଜେଣ୍ଟରେ ନେଇକି ଯାଉଛେ। ଯଦି ସେଣ୍ଟେନ୍ସ ପ୍ରେଜେଣ୍ଟରେ ନେଇକି ଆମେ ଯାଉଛେ, ଅକର୍ଡ କ'ଣ ପାଇଁ ଆମେ ପାଷ୍ଟ କ'ଣ ପାଇଁ ଭାବିବା? ପାଷ୍ଟ ଭାବି ପାରିବା ନାହିଁ। ଇଟ୍ କ'ଣ ସିଙ୍ଗୁଲାର? ଇଟ୍ ପାଇଁ ସିଙ୍ଗୁଲାର ଅଛି ନା, ସିଙ୍ଗୁଲାର ପାଇଁ ଅକର୍ସ ହିଁ ରାଇଟ୍ ଆନ୍ସର ଆସିବ। Only A, occurring directly ING form ଆସିବନି କି ପ୍ଲୁରାଲ ଆମେ ବସେଇ ପାରିବା ନାହିଁ। ଅପସନ୍ ସବୁତକ କଟିଗଲା ନା, ଯୋଉଟାକି ଘଟିବ। It occurs around the world though Special rainforest, okay, rainforest are particularly dash. First କଥା ହେଉଛି, ପ୍ରାୟ ପିଲାଙ୍କ ମାଇଣ୍ଡରେ ଏବେ ଆସିବ, ସାର୍ ଆମେ ଫୋର୍ଥ ଯେଉଁ ବ୍ଲାଙ୍କ୍ସ ଅଛି ତାକୁ ଆମେ କ'ଣ ପିକ୍ କରିପାରିବା? ମନେ ରଖିବେ, ଯେହେତୁ ଆର୍ ଅଛି, ଆର୍ ପରେ ଭର୍ବର ଆଇଏନ୍ଜି ଫର୍ମ ବସିବ, ନହେଲେ ତୃତୀୟ ଫର୍ମ ବସିବ। କ'ଣ କହିଲି? ଭର୍ବର ଆଇଏନ୍ଜି ଫର୍ମ ବସିବ, ନହେଲେ ତୃତୀୟ ଫର୍ମ ବସିବ। ତ ଆମେ କୋଉଟା ପିକ୍ କରିପାରିବା? Around the world, though tropical rainforest are particularly, ସେମାନେ particularly କ'ଣ କରନ୍ତି? ଟାର୍ଗେଟ କରନ୍ତି। କ'ଣ କରନ୍ତି? ପର୍ଟିକୁଲାର ରବ୍ଡ, ଚୋରି, ଲୋକେଟ୍ ଆଉ ଏମ୍ଡ କିଛି ଲାଗିବନି, ଟାର୍ଗେଟ କରନ୍ତି, particularly target. If current deforestation level କ'ଣ ହେଇଯିବ ଆପଣଙ୍କର? ଏଇଭଳିଆ ଆପଣ ଯଦି ଚାଲିବ, ଡିଫରେଷ୍ଟେସନ ମାନେ ଗଛ କାଟିବା, ଏଇଭଳିଆ ଚାଲିବ, ତ ଡେଫିନେଟଲି ଆପଣଙ୍କର ଆଗକୁ କେତେ ପ୍ରୋବ୍ଲେମ୍ ହେବ ସମସ୍ତେ ବୁଝିପାରୁଥିବେ। ତ ଆପଣ ଲେଖିପାରିବେ, if current deforestation level continue ରହିବ ଏମିତି continue, the world rain forest may completely vanish in as little as ଆପଣଙ୍କର 100 ଇୟର ଭିତରେ, ଆକର୍ଡିଂ ଟୁ ନ୍ୟାସନାଲ ଜିଓଗ୍ରାଫି। ତ ଆପଣ ଯଦି ଏଇଭଳିଆ କଣ୍ଟିନ୍ୟୁ ଆପଣ ଡିଫରେଷ୍ଟେସନ କରିବେ ତ ପ୍ରୋବ୍ଲେମ୍ ଘଟିବ। ମେଣ୍ଟେନ୍ କ'ଣ କରିବେ? ଆପଣ ତ ମେଣ୍ଟେନ୍ କରୁନାହାନ୍ତି ନା। କଣ୍ଟିନ୍ୟୁ ଆପଣଙ୍କ ରହିପାରିବେ, ଫଲୋ ବି କରିବା କିଛି ଦରକାର ନାହିଁ କି ପ୍ରୋସିଡ୍ର କୌଣସି ମତଲବ ନାହିଁ। ଆପଣ continue levels continue, the world rain forest, okay, may completely vanish ଆପଣଙ୍କର ହେଇଯିବ 100 ଭିତରେ, ମାନେ ପୁରା ଧ୍ୱଂସପ୍ରାପ୍ତ ସବୁ କିଛି ହେଇଯିବ। ବୁଝିଲେ ସମସ୍ତେ? ଏଇଭଳିଆ ଯଦି ଆପଣ ଡିଫରେଷ୍ଟେସନ କରିବେ। ଓକେ, 4 ନମ୍ବର ଏଇଟା ଆପଣ କୋଉଟା ରହିବ? ଆପଣଙ୍କର କଣ୍ଟିନ୍ୟୁ ରଖିବେ, ଆଉ କିଛି ଏଠି ପିକ୍ କରିବା ଦରକାର ନାହିଁ। ଚାରିଟାକ ସେଟ୍ ସରିଲା। ଏବେ ଯିବା 5 ନମ୍ବର ସେଟ୍କୁ ଯିବା। ନେକ୍ସଟ ଦେଖନ୍ତୁ, 5 ନମ୍ବର ସେଟ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ପଢି ସାରିବେଣି, ଆନ୍ସର ବି ଦେବେଣି। ଓକେ, କ୍ୱେଶ୍ଚନ୍ସ ମୁଁ ପଢୁଛି, ଦେଖନ୍ତୁ। Venus is the, okay, planet closest to the earth. ତ ଆପଣ ଜାଣିଛନ୍ତି ଭେନସଟା ଆପଣଙ୍କ ଆର୍ଥକୁ କ୍ଲୋଜ କରିକି, ମାନେ ଆର୍ଥ ପାଖରେ ଅଛି। Okay, it is shines very, okay, ଯୋଉ ସାଇନିଂ ତାର ଥାଏ, ଓକେ, କୋଉ ଭଳିଆ? Very dash in the night sky. ତ ଯେତେବେଳେ ରାତି ହେଇଯାଏ ନା ସ୍କାଏ, ତ ସେତେବେଳେ ସେ ଆପଣଙ୍କ ସାଇନ୍ କରେ, ଉଜ୍ଜଳ ଉଜ୍ଜଳ ସାଇନ୍ କରେ। ଉଜ୍ଜଳ ମାନେ କ'ଣ? ବ୍ରାଇଟଲି ଆପଣ ଲଗେଇ ପାରିବେ। ଲାଉଡଲି ଭାଇ କୋଉଠି ଆସିଲା? ହେଭିଲି, ବ୍ରାଇଟଲି ଡାଇରେକ୍ଟ ଲଗେଇବେ। ବ୍ରାଇଟଲି, ଚିୟରଫୁଲି ବି କୌଣସି ମତଲବ ନାହିଁ। ବ୍ରାଇଟଲି ମାନେ ଉଜ୍ଜଳ ସେନ୍ସରେ ଆପଣ ଲଗେଇ ପାରିବେ, ଓକେ, ଇନ୍ the sky. ତାପରେ ସେ କହୁଛି, the surface temperature dash, okay, Venus is about 400 degree Celsius. ତାମାନେ ଯୋଉ ସର୍ଫେସ୍ ଯୋଉ ଟେମ୍ପରେଚର ଥାଏ କାହାର? ଆପଣଙ୍କର ଭେନସର। ତ ଆପଣ ଲଗେଇ ପାରିବେ the surface temperature on Venus, okay, on Venus ଲଗେଇବେ। ଏ ଓଭର, ଏବଭ ଏସବୁ ପିକ୍ କରିବେନି। ଆପଣ କ'ଣ ଲଗେଇବେ? ଭେନସରେ ଯୋଉ ଆପଣ ଥାଏ, surface temperature on Venus is about 400 degree Celsius. ତାପରେ ଆପଣ କହିପାରିବେ, the atmosphere dash very dense. ତ ଆଟମୋସ୍ଫିୟରଟା କ'ଣ? ବହୁତ ଡେନ୍ସ ଥାଏ। ତ ଆମେ ଲଗେଇ ପାରିବା। ଅପସନକୁ ଟିକେ ଚେକ୍ କରିବା କ'ଣ ଅଛି। ୱାଜ୍ ସେଣ୍ଟେନ୍ସ ତ ଆପଣଙ୍କର ପ୍ରେଜେଣ୍ଟରେ କହୁଛି, ଆମେ ପାଷ୍ଟ କ'ଣ ପାଇଁ ଲଗେଇବା? କାରଣ ସେଣ୍ଟେନ୍ସ ଆଗରୁ ଇଜ୍ ଲାଗିକି ଆସିଛି, ପୁରା ପ୍ରେଜେଣ୍ଟକୁ ସେ ଡିଲ୍ କରିକି ଯାଉଛି। ଆମେ ପ୍ରେଜେଣ୍ଟ ହିଁ ଡିଲ୍ କରିବା। ଇଜ୍ ଆପଣଙ୍କର ହେଇପାରିବ। ଭାଇ, ଆର୍ କ'ଣ ପାଇଁ ଲଗେଇବି? ଏ ତ ସିଙ୍ଗୁଲାର, କାରଣ ଆପଣ ସମସ୍ତେ ଦେଖିପାରୁଥିବେ ଦ ଆଟମୋସ୍ଫିୟରଟା ହେଉଛି ଗୋଟେ ସିଙ୍ଗୁଲାର ଜିନିଷ। ଓକେ, ତାପରେ ୱେୟାର ଲାଗିବନି। ୱେୟାର ବି ଆପଣଙ୍କ ପ୍ଲୁରାଲର ଆପଣ ପାଷ୍ଟକୁ ଦେଖୁଛି, ଜମା ପିକ୍ କରିବାକୁ କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ବଢିବା। It surface can not be observe directly, okay, ଆର ଯୋଉ ସର୍ଫେସକୁ ଆମେ ଡାଇରେକ୍ଟଲି ଅବଜର୍ଭ କରିପାରିବାନି। The dash the planet is permanently covered with a thick, okay. ତ ମନେ ରଖିବେ, ତାପରେ ରିଜନ୍ କହିଥିଲା ଯେ କ'ଣ ପାଇଁ ଆମେ ଅବଜର୍ଭ କରିପାରିବା ନାହିଁ। ତ ଆପଣ because ଲଗେଇବେ। ଆଉ ସୋ ଇଟ୍ ସୋ ତ ରେଜଲ୍ଟକୁ ଶୋ କରେ ନା, ଦୋ ବଟ୍ ତ ଲାଗିବନି, because ଆପଣଙ୍କ ରେଜଲ୍ଟକୁ ଶୋ କରେ। Okay, observe directly because the planet is permanently covered with a thick, କୋଉ ଭଳି ଆପଣଙ୍କର ଥିକ୍ରେ ଥିକ୍ ଆପଣ କହିବେ ଥିକ୍ ଗୋଟେ ଲେୟାର ଗୋଟେ ସେ କଭର ହେଇଛି, ସ୍ଲାବ୍ ଥୋଡ଼ି ନା ଉପରେ ପଡ଼ିଥିବ, ଫୋଲ୍ଡ ନୁହଁ, ପ୍ୟାଡ୍ସ ନୁହଁ। ଆପଣ ଲଗେଇବେ କ'ଣ? With a thick layer of ଆପଣଙ୍କର କ୍ଲାଉଡ୍ସ। କ'ଣ କହିଲେ? ଲେୟାର ଅଫ୍ ଆପଣଙ୍କର କ୍ଲାଉଡ୍ସ। ବୁଝିଗଲେ ସମସ୍ତେ? ବାକି ଆପଣ ପଢ଼ିପାରିବେ, Venus has active volcanoes and mountain higher than ଆପଣଙ୍କର ଏଭରେଷ୍ଟ ବି ଆଭେଲେବଲ୍ ସେଠି ଅଛି। ବୁଝିଗଲେ? 5 ନମ୍ବର ବି ଟିକେ ଇଜି ଥିଲା, ସମସ୍ତେ ପଢ଼ିକି ଜିନିଷ ଆରାମସେ ବୁଝି ହେଇଥିବ। ଓକେ, ଏସବୁ ସବୁ ଜିନିଷ ଆପଣ ଲଗେଇବା ପାଇଁ ପଡ଼ିବ। ଯଦି ଆପଣ ଠିକ୍ ସେ ଆଟେମ୍ପ୍ଟ କରୁଛନ୍ତି, 5ରୁ 5 ଡେଫିନେଟଲି ନେଇକି ୟାର ପଢ଼ିବେ। ଏବେ ଯିବା 6 ନମ୍ବରକୁ ଯିବା। 6 ନମ୍ବରକୁ ଟିକେ ସମସ୍ତେ ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ବେଶୀ ବଡ଼ ନାହିଁ, ଛୋଟ ଛୋଟ ମୁଁ ରଖିଛି, ଆପଣ ପଢ଼ିକି ଆରାମସେ ଆନ୍ସର ଦେଇପାରିବେ। ସମସ୍ତେ ପଢ଼ିକି ଟ୍ରାଏ କଲେ। ମୁଁ ଏବେ କମ୍ପ୍ଲିଟଲି ପଢ଼ୁଛି, ଟିକେ ବୁଝିବା ପାଇଁ ମୋ ସହିତ ଟ୍ରାଏ କରିବେ। ଦେଖନ୍ତୁ, Television in India made ଆପଣଙ୍କର ହମ୍ବଲ ବିଗିନିଂ ଇନ୍ ସେପ୍ଟେମ୍ବର, ଆପଣଙ୍କର ସେପ୍ଟେମ୍ବର 1959 ଆପଣଙ୍କ କ'ଣ ଷ୍ଟାର୍ଟ ହେଇଥିଲା? କ'ଣ ଟେଲିଭିଜନ ଆପଣଙ୍କର ଷ୍ଟାର୍ଟ ହେଇଥିଲା। The first television program were meant, okay, ପ୍ରଥମ ଯେଉଁ ଟେଲିଭିଜନ ପ୍ରୋଗ୍ରାମ ମେଣ୍ଟ କରାଯାଇଥିଲା କୋଉଥିପାଇଁ ବନାଇଥିଲା? ସ୍କୁଲ ଆଉ ରୁରାଲ ଏରିଆ ପାଇଁ ବନାଇଥିଲା। ଆପଣ କୋଉ ରିଜନ ପାଇଁ ଦେଖେଇଦେଲା, ତ ଆରାମସେ ଏଠି ଆପଣ ଫର୍ ଲଗେଇଦେବେ। ଏଠି ଅନ୍ ଆଟ୍ ଟୁର କୌଣସି ମତଲବ ନାହିଁ। ଓକେ, ଫର୍ ସ୍କୁଲ ଆଉ ରୁରାଲ ଏରିଆ ମାନଙ୍କ ପାଇଁ ବନାଇଥିଲା। ତାପରେ ପଢିବା, the first general services, okay, services on a dash basis started in ଆପଣଙ୍କର ଅଗଷ୍ଟ 1965। ମାନେ ପ୍ରଥମ ଥର ପାଇଁ ଜେନେରାଲ ଯେଉଁ ଆପଣଙ୍କର ସର୍ଭିସେସ୍ ଥିଲା, ପ୍ରଥମ ଥର ପାଇଁ ଯେବେ ଷ୍ଟାର୍ଟ ହେଲା, ସେଇଟା ମନେ ରଖିବେ, ସେଇଟା ରେଗୁଲାର ବେସିସ୍ରେ ଷ୍ଟାର୍ଟ ହେଲା। ଓକେ, ଫାଷ୍ଟ ଆପଣଙ୍କ ରେଗୁଲାର ବେସିସ୍ରେ ନଥିଲା, ପରେ ଯେତେବେଳେ ଷ୍ଟାର୍ଟ ହେଲା ସେଇଟା ରେଗୁଲାର ବେସିସ୍ରେ ଷ୍ଟାର୍ଟ ହେଇଗଲା। ଓକେ, ତ ରେଗୁଲାର ଆପଣ ଲଗେଇ ପାରିବେ। ଥାର୍ଡକୁ ପଢିବା, କଲର ଟେଲିଭିଜନ ଆପଣ ଯୋଉ ଆସିଲା came into dash, okay, colour television into ଆପଣ କହିପାରିବେ ଇଣ୍ଟୁ ଏକ୍ଜିଷ୍ଟାନ୍ସ କହିପାରିବେ, ଏଷ୍ଟାବ୍ଲିଶ। ଏଠି ସ୍ଥାପିତ ୟାର ଲଗେଇଦେବେନି, ଆପଣ ଦେଖିବା ପାଇଁ ପାଇଲେ। କ'ଣ କଲେ? କେମ୍ ଇଣ୍ଟୁ ଆପଣ ଏଠି କ'ଣ କଲେ? ଦେଖିବା ପାଇଁ ପାଇଲେ 1982ରେ। ଓକେ, ଯୋଉଟାକି ଆପଣଙ୍କର ଏସିଆନ୍ ଗେମ୍ ଟାଇମ୍ରେ। କ'ଣ କଲି? ଏସିଆନ୍ ଗେମ୍ ଟାଇମ୍ରେ। ତ ସେ କହୁଛି କଲର ଟେଲିଭିଜନ କେମ୍ ଏକ୍ଜିଷ୍ଟାନ୍ସ, ଆପଣଙ୍କୁ ଦେଖିବା ପାଇଁ ମିଳିଲା। ତ ଏକ୍ଜିଷ୍ଟାନ୍ସ ମାନେ କ'ଣ? ଆପଣଙ୍କୁ ଦେଖିବା ପାଇଁ ମିଳିଲା, ସେଇ ଟାଇମ୍ରେ ଦେଖିବା ପାଇଁ ମିଳିଲା। ଓକେ, ତ ଅପସନ୍ ଏଠି 3 ନମ୍ବର କୋଉଟା? ଅପସନ୍ ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଟିକେ ଆଗକୁ ବଢିବା। ଆଗକୁ କ'ଣ ଅଛି? Around କୋଉ ଟାଇମ୍? ସେଇ ଟାଇମ୍ରେ ଆରାଉଣ୍ଡ ଆପଣଙ୍କର ଇଟ୍ ଟାଇମ୍ କିଛି ନଥାଏ, those time କିଛି ନଥାଏ, this time ନଥାଏ। ଆପଣ କ'ଣ ଲାଗେ? Around this time it become possible to take television program to rural area କୋଉମାନଙ୍କ ଦ୍ୱାରା? ୱିଥ୍ the help of ଆପଣ ସ୍ୟାଟେଲାଇଟ୍। କ'ଣ କହିଲି? ୱିଥ୍ କାହା ଦ୍ୱାରା? With the help of satellite. ଏଇଟା ଲଗେଇବେ, ଦିସ୍ ଲଗେଇବେ। ଆରାଉଣ୍ଡ this time, ସେଇ ଟାଇମ୍ କଥା ସେ କହୁଛି। This time କିଛି ନଥାଏ, those time କିଛି ନଥାଏ। ଓକେ, ତ ଆପଣ ଲାଷ୍ଟଟା ବି ପିକ୍ କରିପାରିବେ, to rural area with the help of satellite. ସ୍ୟାଟେଲାଇଟ୍ର help ଦ୍ୱାରା ସେଠି ଆପଣଙ୍କର କ'ଣ ଟେଲିଭିଜନକୁ ଆରାମସେ ଚଲେଇ ପାରିଲେ। ବୁଝିଗଲେ ସମସ୍ତେ? ରୁରାଲ ଏରିଆରେ, ଯେଉଁଟାକି ଆପଣ 6 ନମ୍ବର ଆପଣ ସମସ୍ତେ ବୁଝିପାରୁଥିବେ। ଲାଷ୍ଟ ଆପଣ ଅପସନ୍ କୋଉଟା ହେଲା? ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ଆଶା କରୁଛି ସମସ୍ତେ 6 ନମ୍ବରକୁ ପିକ୍ କରିଦେଇଥିଲେ। ନେକ୍ସଟ ଟିକେ ଯିବା, 7 ନମ୍ବରକୁ ଆମେ ଡିଲ୍ କରିବା ପାଇଁ ଟ୍ରାଏ କରିବା। 7 ନମ୍ବର ବି କମ୍ପ୍ଲିଟଲି ଥରେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର କମ୍ପ୍ଲିଟ୍ ଦେଇପାରୁଛନ୍ତି। ସମସ୍ତେ ଟ୍ରାଏ କଲେ। ଏବେ କ୍ୱେଶ୍ଚନ୍ସକୁ ଆମେ ପଢ଼ିବା, କ୍ୱେଶ୍ଚନ୍ସକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି if you do not have, କ'ଣ କହିଲେ, do not have a lump sum to invest in a fixed deposit. ଆପଣମାନେ ଜାଣିଛନ୍ତି ବ୍ୟାଙ୍କରେ ଗୋଟେ ଫିକ୍ସ ଡିପୋଜିଟ୍ ଥାଏ, ଯାହାଫଳରେ ଆପଣ କ'ଣ ଗୋଟେ ଲମ୍ପସମ୍ ମାନେ ଗୋଟେ ବଡ଼ ଆମାଉଣ୍ଟ, 5 ଲକ୍ଷ, 6 ଲକ୍ଷ, ଲକ୍ଷେ ଯାହା ବି ହେଲେ ଗୋଟେ ଆପଣ ପଇସାକୁ ଇନଭେଷ୍ଟମେଣ୍ଟ କରିପାରିବେ। ଫିକ୍ସ ଡିପୋଜିଟ୍ ତାକୁ ହିଁ କୁହାଯାଏ। Okay, you can dash opt for a long term recurrent deposit. Okay, ମନେ ରଖିବେ, ଯଦି ଆପଣ ଫିକ୍ସ ଡିପୋଜିଟ୍ କରିପାରୁନାହାନ୍ତି ତ ବ୍ୟାଙ୍କରେ ଆଉ ଗୋଟେ ଅପସନ୍ ଥାଏ, ଯେଉଁଟାକି ଆପଣ କ'ଣ କୁହାଯାଏ? ରିକରିଂ ଡିପୋଜିଟ୍ କରାଯାଏ, ଯେଉଁଟାକି ମାସକୁ ମାସ ଆପଣ ବନ୍ଧାଯାଏ, ଯେଉଁଟାକି RD ବୋଲି ଆପଣଙ୍କର କହିପାରିବେ। ଗୋଟେ ଫିକ୍ସ ଡିପୋଜିଟ୍କୁ FD ବୋଲି କୁହାଯାଏ ଆଉ ରିକରିଂ ଡିପୋଜିଟ୍କୁ ଆପଣଙ୍କର RD ବୋଲି କୁହାଯାଏ। You can dash opt, okay, ମନେ ରଖିବେ, ସିଓରଲି ଲଗେଇ ପାରିବେ, ତମେ ପିକ୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। You can surely ଆପଣଙ୍କର surely opt for a long term recurrent deposit, okay, dash the minimum amount. ମନେ ରଖିବେ, ସେଠି ଆପଣ ଲଗେଇବେ ହୋୟାର ଲଗେଇବେ। ଓକେ, ଯୋଉଠିକି କ'ଣ କରିବେ, where the minimum amount is monthly investment is, ସେଟା ପରେ ଦେଖିବା ଏଇଟା କ'ଣ ଅଛି, ବଟ୍ ଆମେ ଲଗେଇବେ ଯୋଉଠିକି ମିନିମମ୍ ଆମାଉଣ୍ଟ। ଓକେ, when ଏଠି କ'ଣ ଟାଇମ୍କୁ ଇଣ୍ଡିକେଟ୍ କଲା କି ନା? ଏଇଟା ବି ଲାଗିବା କିଛି ଦରକାର ନାହିଁ, ଏଇଟା when number ବି କୌଣସି ମତଲବ ନାହିଁ। ତ ମନେ ରଖିବେ, 7 ନମ୍ବର ଆପଣ ସେକେଣ୍ଡରେ କୋଉଟା ଲଗେଇବେ? ଅପସନ୍ ଏ, ହୋୟାର, ଯୋଉଠିକି minimum amount of the monthly investment is dash low is. ଆପଣ ଦେଖନ୍ତୁ ଏଠି ଲେଖା ହେଇଛି କ'ଣ? ଡ୍ୟାସ୍ ଲୋ। ଓକେ, ଲୋ, ତାପରେ ଆପଣଙ୍କର ଆଜ୍ ଲାଗିଛି, ତା ପୂର୍ବରୁ ବି କ'ଣ ଲଗେଇଦେବା? ପଜିଟିଭ ଡିଗ୍ରୀ ଏଇଟା ଲାଗିଛି। ଓକେ, ପଜିଟିଭ ଡିଗ୍ରୀ, ତା ପୂର୍ବରୁ ଆଜ୍ ଲାଗିବା କଥା ଲାଗିବ, ତାପରେ ବି ଆପଣ ଲଗେଇ ପାରିବେ ଆଜ୍। ପଜିଟିଭରେ ଅଛି, ଆପଣ ଲଗେଇଦେବେ। ଅପସନ୍ ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେବ? ଏଠି ଅପସନ୍ ଏ ହେବ। ସି କୁ ମାରି ଡି କୁ ମାରିବା ଦରକାର ନାହିଁ, ଡିଟା ନେଗେଟିଭକୁ ପଳେଇବ। ସୋ ଲୋ ଆଜ୍ ରୁପିଜ୍ କେତେ? 100 ରୁପିଜ୍ରୁ ବି ଆପଣ RD କୁ ଷ୍ଟାର୍ଟ କରିପାରିବେ। ଓକେ, ତାପରେ ଆଗକୁ ଟିକେ ପଢ଼ିବା। At the end of dash, at the end of କ'ଣ ଟାଇମିଂ କି ଥାଏ କି ନା? ଆଟ୍ the end of, ଯେତେବେଳେ ଆପଣଙ୍କର ଏଇଟା ଗୋଟେ ଭୋକାବର କ୍ୱେଶ୍ଚନ୍ସ ପଳେଇଥିଲା, ଯେତେବେଳେ ଆପଣ ବ୍ୟାଙ୍କରେ ପଇସା ଦେଉଛନ୍ତି, ଆପଣ ଯଦି ଟାଇମ୍ ପିରିୟଡ଼ କମ୍ପ୍ଲିଟ୍ ହେଉଛି, ତାକୁ ଆପଣ କ'ଣ କହିବେ? ଟେନ୍ୟୁର ବୋଲି କୁହାଯାଏ। କ'ଣ କହିଲେ? ଆଟ୍ the time ବି ନୁହଁ, ଆଟ୍ the ଟେନ୍ୟୁର ଆପଣଙ୍କର କୁହାଯାଏ। ଯେଉଁ ଟାଇମ୍ରେ ଆପଣ କମ୍ପ୍ଲିଟ୍ ହେଇଯିବ ତାକୁ ଆପଣ ଟେନ୍ୟୁର ବୋଲି କହିବେ। ଟେନ୍ୟୁର ଇଣ୍ଟରଭାଲ ମାରିବେନି। At the end of tenure you get back the amount invested. ତାହା ସହିତ କ'ଣ ପାଇବେ? ଇଣ୍ଟରେଷ୍ଟ ବି ଆପଣ ପାଇବେ। ଏମିତି ନାହିଁ ଆପଣ ବ୍ୟାଙ୍କରେ ପଇସା ଦେଉଛନ୍ତି, ସେମିତି ଆପଣ ଦେଇଦେବେ, ଆପଣଙ୍କୁ ଯେତେବେଳେ ସରିବ ଟୋଟାଲ ପଇସା, ତା ସହିତ ସେ ଆପଣଙ୍କୁ ଇଣ୍ଟରେଷ୍ଟ ବି ଦେଇପାରିବେ। ତ ଆପଣ କହିପାରିବେ invested, okay, you back amount invested along with, ଆପଣ କହିବେ ଏଲଙ୍ଗ ମାନେ ତା ସହିତ। କ'ଣ କହିଲେ? Along with the interest on. ତା ଏଲଙ୍ଗ ୱିଥ୍ ମାନେ କ'ଣ? ତା ସହିତ। ଓକେ, ଏଲଙ୍ଗ ଆପଣ ଆରାମସେ ଲଗେଇ ପାରିବେ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ଏଲଙ୍ଗ ରାଇଟ୍ ଆନ୍ସର ଆସିବ। Among, as well as, beside ବି କିଛି ମାରିବା ଦରକାର ନାହିଁ। ବୁଝିଗଲେ? 7 ନମ୍ବର ଆପଣ କ'ଣ ରହିବ? ଅପସନ୍ ଆପଣଙ୍କର, ସରି, 7 ନମ୍ବର କହୁଛି, ଏଇ ଯେଉଁ 5 ନମ୍ବର କ'ଣ ରହିବ? ଏଲଙ୍ଗ ରହିବ। I think ସବୁତକ ଆପଣ ପିକ୍ କରିଥିବେ। ଫାର୍ଷ୍ଟ ଆପଣଙ୍କ ସିଓରଲି ରାଇଟ୍ ଆନ୍ସର ଥିଲା। ତାପରେ ସେକେଣ୍ଡ କହୁଛି ଯୋଉଠିକି ଆପଣ କ'ଣ ହୋୟାର ଆପଣ କହିପାରିବେ। ଥାର୍ଡରେ ଆପଣଙ୍କର ଆଜ୍ ଥିଲା, ଆଜ୍ ଲୋ ଆଜ୍ ଆପଣ କହିପାରିବେ। ନେକ୍ସଟ ହେଉଛି ଆପଣ କ'ଣ ଦେଖିପାରୁଥିବେ? ଟେନ୍ୟୁର ଆପଣଙ୍କର କୁହାଯାଏ। ଲାଷ୍ଟ ହେଉଛି ଆପଣ କ'ଣ ହେଲା? ଏଲଙ୍ଗ, ତା ସହିତ ଆପଣ କହିପାରିବେ। 7 ନମ୍ବର ପାଞ୍ଚଟାକୁ ଆପଣ ଆରାମସେ ପିକ୍ କରିଦେଇଥିବେ, କିଛି ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା 8 ନମ୍ବର। ଏବେ କ୍ଲୋଜ୍ ଟେଷ୍ଟକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଆପଣ ଏହାର ପଢ଼ିକି କମ୍ପ୍ଲିଟ୍ ଥରେ ଡିଲ୍ କରିଦିଅନ୍ତୁ, ତାପରେ ମୁଁ ସବୁତକ ଆପଣ ପଢ଼ିକି କହୁଛି। ସମସ୍ତେ ପଢ଼ିକି ଡିଲ୍ କରିଦେଲେ, ମୁଁ ଏବେ କମ୍ପ୍ଲିଟ୍ ପଢ଼ିକି ବୁଝିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ସେ କହୁଛି the radio was already on. Radio ଆପଣଙ୍କର ଅଲରେଡି ଅନ୍ ହେଇସାରିଛି। Okay, the radio comes dash automatically at 7 o'clock to, okay, ତ radio comes on, comes on ଆକୁ କୁହାଯାଏ। କମ୍ସ ଅନ୍ ମାନେ କ'ଣ? ଷ୍ଟାର୍ଟ। କ'ଣ କରି କୋଉଟା ଗୋଟେ ଜିନିଷ ଷ୍ଟାର୍ଟ ହେବାକୁ ଆପଣ କ'ଣ କୁହାଯାଏ? ଫ୍ରେଜାଲ ଭର୍ବରେ ତାକୁ ଆପଣଙ୍କର କମ୍ସ ଅନ୍ କୁହାଯାଏ। କ'ଣ କଲି? START ଆପଣଙ୍କର ଷ୍ଟାର୍ଟକୁ ଆପଣଙ୍କର କ'ଣ କୁହାଯାଏ? କମ୍ସ ଅନ୍ ବୋଲି ଆପଣଙ୍କର କୁହାଯାଏ। ଓକେ, the radio was ଆପଣଙ୍କର already on. The radio comes on automatically at 7 o'clock to wake me up. Wake ସହିତ ଆପଣ କ'ଣ ଲାଗେ? ୱେକ୍ ଅପ୍ ଆପଣଙ୍କର ଲାଗେ। I think ୟାର ଜାଣିଥିବେ। Okay, to wake up me. Okay, I looked at the clock. ମୁଁ କ୍ଲକ୍କୁ ଦେଖିଲି। ତାପରେ ଆପଣ କ'ଣ ହେବ? ମୁଁ ଦେଖନ୍ତୁ ଅପସନ୍କୁ ପିକ୍ କରିଦେଉଛି। ଏଇଟା ଆପଣ ଅପସନ୍ କୋଉଟା ଥିଲା? ଆପଣଙ୍କର ସି ଥିଲା। ସେକେଣ୍ଡ ଆପଣଙ୍କର କ'ଣ ଥିଲା? ଆପଣଙ୍କର ୱେକ୍ ଅପ୍ ଆପଣଙ୍କର ଥିଲା। ଥାର୍ଡ ଟିକେ ପଢ଼ିବା, ଥାର୍ଡଟା ଆପଣଙ୍କର କ'ଣ ଅଛି ଦେଖିବା। ଓକେ, ଦେଖନ୍ତୁ, ତାପରେ ସେ କହୁଛି, okay, I looked at the clock, okay, dash was already 10 past 11. Okay, ତାପରେ ଆପଣ ଲଗେଇ ପାରିବେ it was. ଆଉ କ'ଣ that was ଲଗେଇବେ କି ନା? ହ୍ୱାଟ୍ ଲାଗିବନି, ହୁଇଚ୍ ଲାଗିବନି, ଆପଣ ଲଗେଇ ପାରିବେ it was, okay, already 10 past 7. Okay, I had to get up quickly. ମୋତେ ଜଲ୍ଦି ଉଠିବା ପାଇଁ ପଡ଼ିବ। ଆଉ ତାପରେ କହିବାକୁ ଯେ ମାନେ ଜଲ୍ଦି ରେଡି ହେବା ପାଇଁ ପଡ଼ିବ। I went into the shower and I could dash the news on the radio. ତ ସିଏ କ'ଣ କଲା?
ଶୁଣିଲା। କ'ଣ କହିଲେ? ସେ ରେଡ଼ିଓରେ ଆପଣ ଶୁଣିଲା। ତ ମନେ ରଖିବେ, କୁଡ୍ ଏଠି ଆପଣଙ୍କୁ ମୋଡାଲ ଭର୍ବ ୟୁଜ୍ କରାଯାଇଛି। ମୋଡାଲ ଭର୍ବ ପରେ ଆପଣଙ୍କର ଭର୍ବ କୋଉ ଫର୍ମ ବସିବ? ଓନ୍ଲି ଫାର୍ଷ୍ଟ ଫର୍ମ ବସିବ, ଆଉ କିଛି ଭାଇ ବସେଇବେ ନାହିଁ। ତ ପିକ୍ କରିବା ୟାର, HEARD ହେବନି, HEAR ଆପଣଙ୍କର ହେୟର ହବ। ଲିସିନ୍ ଲାଗିବନି। ଲିସିନ୍ ମାନେ କ'ଣ? ଶୁଣିବା ସେନ୍ସ ଆସିଲା, ବଟ୍ ଇଏ ନୁହଁ। ହିୟର ମାନେ କ'ଣ? ଆପଣ କହିବେ ମାନେ କୌଣସି ଗୋଟେ ସାଉଣ୍ଡ ଆସୁଛି, ତାକୁ ଆପଣ ଶୁଣିବା ପାଇଁ ଟ୍ରାଏ କରୁଛନ୍ତି। ବୁଝିଗଲେ ନା? ଏଇଟା ତ ଆଟେଣ୍ଟିଭଲି ଶୁଣିବେ ନା, ଯୋଉଟାକି ଲିସନ୍ ବୋଲି କୁହାଯାଏ। ବଟ୍ here ମାନେ କ'ଣ? ଆପଣଙ୍କର କୋଉଠି ଗୋଟେ ସାଉଣ୍ଡ ଆସୁଛି, ଆପଣ ଟିକେ ଶୁଣିବା ପାଇଁ ତାକୁ ଟ୍ରାଏ କରୁଛନ୍ତି, ତାକୁ ହିଁ ହିୟର ବୋଲି କୁହାଯାଏ। Okay, the news on the radio, ତ ରେଡ଼ିଓର ଯେଉଁ ନ୍ୟୁଜ୍ ଅଛି ସେ ଶୁଣିବା ପାଇଁ ପାଇଲା। Okay, I could not hear it very well. ତ ଡେଫିନେଟଲି ସେ ତାକୁ ଭଲସେ ଶୁଣି ପାରିନଥିଲା। Okay, but there was a story on the news about an elephant that had dash from a, ଆପଣ ଲେଖା ହେଇଛି ଫ୍ରମ୍ ଏ ଲୋକାଲ ଆପଣଙ୍କର ସର୍କସରୁ କ'ଣ ଗୋଟେ ଏଲିଫ୍ୟାଣ୍ଟ କ'ଣ ହେଇଛି? ଏସ୍କେପ୍ ହେଇଯାଇଛି, ମାନେ ବାହାରିକି ପଳେଇ ଆସିଛି ନା କି ସେଠି ଆପଣଙ୍କର କ୍ୟାପଚର୍ଡ କରିକି ରଖା ହେଇଛି। ଜମା ମାରିବେନି ତାକୁ, ଆପଣ ଏସ୍କେପ୍ ମାରିବେ। ଏସ୍କେପ୍ଟ ଲାଗିବ, ଯେହେତୁ ହାଡ୍ ଅଛି, ଭର୍ବ ଥାର୍ଡ ଫର୍ମ ଆପରେ ବସିବ। ଏସ୍କେପ୍ଟ ମାନେ କ'ଣ? ତ ବାହାରିକି ଏଠୁ ପଳେଇ ଆସିଥିଲା। ବୁଝିଗଲେ ସମସ୍ତେ? 8 ନମ୍ବର ସମସ୍ତେ ବି କୁ ପିକ୍ କରିବେ। ଆଉ କିଛି ଏଠି ପିକ୍ କରିବା, ସେ ରିଲିଜ୍ କ'ଣ ପାଇଁ କରିବେ? ସେ ସର୍କସ ତାଙ୍କୁ ଶୋ କରିବାର ଅଛି ନା, ରିଲିଜ୍ କିଛି କରିବା ଦରକାର ନଥିଲା। ଆଶା କରୁଛି 8 ନମ୍ବର ବି ସମସ୍ତେ ଆପଣଙ୍କର ଅପସନ୍ ବି ସହିତ ଯାଇଥିବେ, ସମସ୍ତେ ପିକ୍ କରିଥିବେ। ଏବେ ଯିବା, ଆମେ 9 ନମ୍ବର କ୍ଲୋଜ୍ ଟେଷ୍ଟକୁ ଡିଲ୍ କରିବା। 9 ନମ୍ବର କ୍ଲୋଜ୍ ଟେଷ୍ଟ ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନକୁ ପଳେଇ ଆସି କହୁଛି, wild monkey are a problem for farmers in many area in Japan. ତାମାନେ ଜାପାନ ଗୋଟେ ଏରିଆ ଅଛି ଯୋଉଠିକି ୱାଇଲ୍ଡ ଆପଣଙ୍କର ମଙ୍କି ମାନେ ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। କୋଉଥିପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଆଗକୁ ପଢ଼ିଲେ ଜଣାପଡ଼ିବ। Okay, in Japan dash often ସେମାନେ ଆସନ୍ତି। ଓକେ, ତ ଆପଣ କହିପାରିବେ ସେମାନେ ଆସନ୍ତି, ଆପଣ କହିପାରିବେ ଦେ ଅଫଟେନ୍। କ'ଣ କହିଲି? They often came out of the woods to dash the tasty food. ତ ସେମାନେ ଖାଇବା ପାଇଁ ହିଁ ଆସନ୍ତି, ଥୋଡ଼ି ନା ଆଉ କିଛି ପାଇଁ ଆସିବେ। ତ ଏଠି ଲଗେଇ ପାରିବେ ଇଟ୍ ଲଗେଇ ପାରିବେ। କ'ଣ କହିଲି? ଇଟ୍ ଲଗେଇ ପାରିବେ। ତ ଫାର୍ଷ୍ଟ ଆପଣ କହିବେ ଦେ, ସେମାନେ ଆସନ୍ତି, they often came out of the wood of eat. ଆପଣ ଇଟ୍ ଲଗେଇବେ, ଗେଟ୍ ଲଗେଇବା କିଛି ଦରକାର ନାହିଁ। ତ ସେମାନେ କଟ୍ ପାଇଁ ବି ଆସୁନାହାନ୍ତି କି ସେମାନେ ୱେଷ୍ଟ ପାଇଁ ବି ଆସୁନାହାନ୍ତି, ସେମାନେ ଖାଇବା ପାଇଁ ଆସୁଛନ୍ତି। ତ eat the tasty vegetable, okay, and fruit on the farms. ତାପରେ ଆପଣ କହିବେ dash year they cause heavy damage to crops. ତ ସେମାନେ ସବୁ ବର୍ଷ ଆସି କ'ଣ କରନ୍ତି? ଯେଉଁ କ୍ରପ୍ ଗୁଡ଼ାକ ହେଭି ଡ୍ୟାମେଜ୍ କରନ୍ତି। ତ ଅଲ୍ ଇୟର କିଛି ନଥାଏ। ଓକେ, ହୋଲ୍ ଇୟର ବି ମାରିବେନି ଆପଣ। This year କ'ଣ ଗୋଟେ ଇୟର ନୁହଁ, ସେମାନେ ସବୁ ବର୍ଷ। Okay, every year they cause heavy damage to crop. ତାପରେ ଆପଣ ନେକ୍ସଟ ସେ ପଚାରୁଛି dash the farmer are fight back. ତ ଆପଣ କହିପାରିବେ because ରିଜନକୁ ଦେଖଉନି ଆପଣ। ହାଉ ଏଭର ଯଦି ବା ସେ କ'ଣ କରନ୍ତି, however the farmer are fighting back. ତାପରେ ସେ କହୁଛି in 2005 a small village in Japan dash a program to protect crops with the help of dogs. ତ ମାନେ କ'ଣ କଲେ? In 2005 a small village in Japan ସେମାନେ ଷ୍ଟାର୍ଟ କଲେ। ତ ଆପଣ ଷ୍ଟାର୍ଟ ଜାଗାରେ କରିବେ କଣ୍ଟିନ୍ୟୁ। କ'ଣ ଆଗରୁ ହେଉଥିଲା କି ନା? ତାକୁ ଆପଣ ଷ୍ଟାର୍ଟ କରିବେ, ଷ୍ଟାର୍ଟେଡ୍ ଆପଣଙ୍କର କହିପାରିବେ। ଏମ୍ବାର୍କ ବି ଆପଣ ଲାଗିବନି। ଓକେ, ଏମ୍ବାର୍କ ମାନେ ଗୋଟେ ଜାଗାକୁ ଯିବା ପାଇଁ ଏ ଲାଗିବ, ଯେଉଁ ଆପଣ ରହିବ କ'ଣ ଏଠି ଆପଣ କହିବ ଷ୍ଟାର୍ଟେଡ୍, ସେମାନେ ଆରମ୍ଭ କଲେ। କ'ଣ କଲେ? ସେମାନେ ଆରମ୍ଭ କଲେ ଏ ପ୍ରୋଗ୍ରାମ ଟୁ ପ୍ରୋଟେକ୍ଟ ଆପଣ crops with the help of କ'ଣ? ଡଗ୍ ମାନଙ୍କର ସାହାଯ୍ୟରେ। Okay, they are known as monkey dog and they are trained to scare monkey out. ତାମାନେ ତାଙ୍କୁ ଏମିତି ଡରାଯିବ ଯେ ସେମାନେ ସେଠୁ ପଳେଇବେ। ସେମାନେ କିଛି ତାଙ୍କୁ ଟ୍ରେନିଂ ଦିଆଗଲା। ବୁଝିଗଲେ ସମସ୍ତେ? ଇଏ ଗୋଟେ ଆପଣଙ୍କ ଛୋଟିଆ ଷ୍ଟୋରିଟେ ଥିଲା, ଯୋଉଟାକି ମାଙ୍କଡ଼ ମାନେ ଆସୁଥିଲେ, ସେମାନେ ଆସିକି କେମିତି କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲେ, ତ ସେଇ ବିଷୟରେ ସେଠି କହିଥିଲା। ଆଶା କରୁଛି 9 ନମ୍ବର ବି ଆପଣ ସମସ୍ତେ ବୁଝିଯାଇଥିବେ, ସମସ୍ତେ ଆକୁ କମ୍ପ୍ଲିଟଲି ଡିଲ୍ କରିଦେଇଥିବେ। ଆଜିର ଲାଷ୍ଟ ଆପଣଙ୍କର କ୍ଲୋଜ୍ ଟେଷ୍ଟକୁ ଯିବା। ବଡ଼ ନାହିଁ ୟାର, ଠିକ୍ ଠାକ୍ ଅଛି, ଆପଣ ପଢ଼ିକି ଆରାମସେ ବୁଝିପାରିବେ। ସେଥିପାଇଁ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାଷ୍ଟ ନିଜେ ଆପଣଙ୍କର ପଢ଼ି ଦିଅନ୍ତୁ। ଆସୁ ପଢ଼ିଦେଲେ, ବହୁତ ବଢ଼ିଆ ଆର୍ଟିକଲଟେ ଥିଲା, ମୁଁ ପଢ଼ିକି ବୁଝିଲି। ଦେଖନ୍ତୁ, according to a news report, news reporting ଦ୍ୱାରା ଯେଉଁ ଆପଣଙ୍କର ରିପୋର୍ଟ କ୍ରିଏଟ୍ କରାଯାଇଥିଲା, a former captain of Indian wheelchair cricket team, ଇଣ୍ଡିଆନର wheel chair ମାନଙ୍କର ବି ଗୋଟେ କ୍ରିକେଟ୍ ଟିମ୍ ଥାଏ, ସେମାନେ ବି ୟାର ଖେଳନ୍ତି, ଯେଉଁମାନେ ହ୍ୱିଲ୍ ଚେୟାରରେ ମୁଭମେଣ୍ଟ କରିକି କ୍ରିକେଟ୍ ଖେଳନ୍ତି। Okay, has now been, okay, forced to dash as a labour to support his family. ତ ସେମାନେ କ'ଣ କରୁଛନ୍ତି? ଲେବର ଭଳିଆ କାମ କରିକି ନିଜ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ଟ୍ରାଏ କରୁଛନ୍ତି, because financial condition ସେତିକି ତ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ମିଳୁନଥିବ। ତ ଆମେ ଲଗେଇବା ଫୋର୍ସ ଟୁ ଆପଣଙ୍କର କ'ଣ କହିବେ? ସୁପରଭାଇଜ ସେମାନେ କିଛି କରନ୍ତିନି, ସେମାନେ କାମ କରନ୍ତି। ଫୋର୍ସ ଟୁ ଆପଣଙ୍କର ୱାର୍କ କହିବେ, ଏମ୍ପ୍ଲୟି ନୁହଁ କି ଆପଣଙ୍କର ସର୍ଭ ବି ଆପଣ କହିବେନି। ଓକେ, ଫୋର୍ସ ଟୁ ଆପଣଙ୍କର ୱାର୍କ, ସେମାନେ କାମ କରିବା ପାଇଁ ପଡ଼େ କୋଉ ଭଳିଆ? ଗୋଟେ ଲେବର ଭଳିଆ, ଟୁ ସପୋର୍ଟ ସେମାନଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ। ଟିକେ ଆଗକୁ ପଢ଼ିବା। In the context of COVID-19, okay, pandemic and lockdown, the children he used to dash earlier, okay. ତ ସେମାନେ ସେ ଆଗରୁ କ'ଣ କରୁଥିଲେ? ଚିଲଡ୍ରେନ୍ ମାନଙ୍କୁ ସେ କ'ଣ କରୁଥିଲେ? କୋଚିଂ ଦଉଥିଲେ। କ'ଣ କହିଲେ? ଆଗରୁ ସେମାନେ କ'ଣ କରୁଥିଲେ? ଦେଖନ୍ତୁ, ପଢ଼ନ୍ତୁ, the children used to, used to ପରେ ଆପଣ ଲଗେଇ ପାରିବେ ଭର୍ବ, ଆପଣଙ୍କର ING form ଲାଗିପାରିବ। ସରି, ୟୁଜ୍ ଟୁ ପରେ ଆପଣ କୋଚିଂ ଲଗେଇବେ, କାରଣ ଟୁ ଲାଗି ସାରିଲାଣି। Okay, used to coach earlier have stopped coming him for a few month. ତାମାନେ ସେମାନେ ଆସିକି ତାଙ୍କ ପାଖରେ କ'ଣ କରୁଥିଲେ? କୋଚିଂ ନେଉଥିଲେ। ବଟ୍ ଯେହେତୁ ପ୍ୟାଣ୍ଡେମିକ୍ ହେଇଗଲା, ସେମାନେ ଆଉ କୋଚିଂ ନେଇପାରିଲେନି, ତାଙ୍କର ଷ୍ଟପ୍ ହେଇଗଲା। ତ ଆପଣ ଲଗେଇ ପାରିବେ, କୋଚ୍ ବି ଲଗେଇ ପାରିବେ। ଓକେ, I think ସମସ୍ତେ ଅପସନ୍ କୋଉଟା, ସେକେଣ୍ଡଟା ଅପସନ୍ ଏ କୁ ଚୁଜ୍ କରିଥିବେ। ନେକ୍ସଟ ଟିକେ ଆଗକୁ ବଢ଼ିବା। There parents, ଯେଉଁମାନେ ଆସୁଥିଲେ, ଯେଉଁମାନେ ଖେଳିବା ପାଇଁ, ତାଙ୍କ ପ୍ୟାରେଣ୍ଟସ୍ କଥା ସେ କହୁଛନ୍ତି। Their parents said there was no money to pay for their, କ'ଣ ପାଇଁ ତାଙ୍କର ସେ ଟ୍ରେନିଂ ପାଇଁ ସେ ପଇସା ଦେଇପାରିବେନି। ଓକେ, ଡେଫିନେଟଲି ସେ କୋଚ୍ ସେ ଟ୍ରେନିଂ ହିଁ ଦେବେ ନା। ତ ଆପଣ କହିପାରିବେ ଫର୍ there ଆପଣଙ୍କର ଟ୍ରେନିଂ, ନାଉନ୍ ବସେଇବେ, ଆପଣ କୋଉଟା ବସେଇବେ? ଟ୍ରେନିଂ ହିଁ ରାଇଟ୍ ଆନ୍ସର ରହିବ। ଓକେ, ତାପରେ ସେ କହୁଛି before lockdown he was giving, okay, ସେ ଦେଉଥିଲେ, କ'ଣ ଦେଉଥିଲେ? Coaching to wheel chair, okay, bound children who were, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିଲେ ସେମାନଙ୍କୁ ସେ ଦେଉଥିଲେ, who were interested in playing cricket, ଯେଉଁମାନଙ୍କର ଖେଳିବାର ଇଚ୍ଛା ଥିଲା ସେମାନଙ୍କୁ ସେ ଦେଉଥିଲେ। ତ ଆପଣ ଇଣ୍ଟରେଷ୍ଟେଡ୍ ହିଁ ଲଗେଇବେ। ବାକି ଏନକରେଜ୍ କରୁନଥିଲେ, ନା କି କାହାକୁ ଜବରଦସ୍ତ କରୁଥିଲେ, ନା କି କାହାକୁ ପଚାରୁଥିଲେ। ଯେଉଁମାନଙ୍କର ଇଚ୍ଛା ଥିଲା ବା ସେମାନଙ୍କୁ ସେ ଖେଳିବା ପାଇଁ ଆପଣଙ୍କୁ କ'ଣ କୋଚିଂ ଦେଉଥିଲେ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ପଢ଼ିବା। ଆଗକୁ କ'ଣ ଅଛି? The coach has now returned to his village. ସେ କୋଚ୍ କ'ଣ କଲେ? ରିଟର୍ନ କରିଗଲେ ତାଙ୍କ ଭିଲେଜକୁ, ହ୍ୱେୟାର his old parents, ଯେଉଁମାନେ ଯୋଉଠି ତାଙ୍କ ବାପା ମା ରହୁଥିଲେ। Okay, he said to reporter, ଯିଏ ଆପଣଙ୍କର ଯିଏ ଲେଖୁଥିଲେ ୟାର, କାରଣ ନ୍ୟୁଜ୍ ପେପର ଲେଖା ହେଇଛି ମାନେ କି ଗୋଟେ ଇଣ୍ଟରଭ୍ୟୁ ତ ନେଇଥିବେ ନା, who interviewed him, okay, ସେ କହୁଛି these are difficult time, ଏବେ ଯେଉଁ ଚାଲିଛି ସେଟା ମୋ ପାଇଁ ଡିଫିକଲ୍ଟ ଟାଇମ୍ ଲାଗିଛି। ଓକେ, ବଟ୍ I no, ମୁଁ ଜାଣିଛି, I will be able to dash them, ମୁଁ ତାକୁ କ'ଣ କରିବି? ପାସ୍ କରିକି ଆସିବି, କି ଆପଣ କହିପାରିବେ ଓଭରକମ୍ କରିକି ଆସିବି। ଓଭରକମ୍ କରିକି ଆସିବି ମାନେ ଅପସନ୍ ମନେ ରଖିବେ କୋଉଟା? ବି ରାଇଟ୍ ଆନ୍ସର ଆସିବ। 5 ନମ୍ବର କୋଉଟା? ଆପଣ ବି କ୍ୟୁ ମାରିବେ। ଓଭରକମ୍ କରିକି ଆସିବେ ମାନେ କ'ଣ? ସେ ଡିଫିକଲ୍ଟ ସିଚୁଏସନକୁ ଆପଣ ପାସ୍ କରିକି ଆସିବାର ଅଛି, with a smile on his face. କେତେ ବଢ଼ିଆ ଷ୍ଟୋରିଟା ଥିଲା ନା? ତାମାନେ ହ୍ୱିଲ୍ ଚେୟାରରେ ସେ ଆପଣଙ୍କର କ'ଣ ଟ୍ରେନିଂ ଦେଉଥିଲେ ପିଲାମାନଙ୍କୁ, ବଟ୍ ତାଙ୍କ ପ୍ୟାରେଣ୍ଟସ୍ ମାନେ କହିଲେ ତାଙ୍କ ପାଖରେ ପଇସା ନଥିଲା। ତ ଡେଫିନେଟଲି ଆପଣ ଆଗକୁ ସେ କ'ଣ ଏଇ ଯେଉଁ ପ୍ରୋବ୍ଲେମ୍ ଏବେ ଚାଲିଛି ପ୍ୟାଣ୍ଡାମିକ୍ ଏଥିରୁ, ତ ଆଗକୁ ଯେତେବେଳେ ଆପଣ ହେବ ତାକୁ ଓଭରକମ୍ ସେ ଡେଫିନେଟଲି କରିଦେବ, ନିଜ ଭିତରେ ସେତିକି କରେଜ୍ ଅଛି। ବୁଝିଗଲେ ସମସ୍ତେ? 10ଟା ଆଗ ଆପଣଙ୍କର ଯାହା ବି ଆପଣଙ୍କର କ୍ଲୋଜେଷ୍ଟ ଥିଲା ସବୁତକ ମୁଁ ବୁଝିବା ପାଇଁ ଟ୍ରାଏ କରିଥିଲି। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ଏଠି ବାସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।